ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର, ହେଉନି ରାଲି, ଦେଖିବାକୁ ମିଳୁନି ନେତାଙ୍କ ଭିଡ଼। ଆଜି ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। ନୂଆପଡ଼ା ଉପନିର୍ବାଚନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 14 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ କହିଲେ ଏସ୍ପି। ଇନର କର୍ଡନରେ ସିଏପିଏଫ୍ ମୁତୟନ ରହିବେ, ବାହାରେ ସ୍ଥାନୀୟ ପୋଲିସ। କଟକ ମଣିସାହୁ ଛକରେ କୋଠା ଭାଙ୍ଗି 3 ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସୂଚନା। ସିଏମ୍ସି କମିଶନର ଓ ସିଡିଏ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ। 24 ଘଣ୍ଟା ମଧ୍ୟରେ ଦେବେ ରିପୋର୍ଟ। ବେଆଇନ ଭାବେ ନିର୍ମାଣ ଅଭିଯୋଗର କରିବେ ତଦନ୍ତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.4। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ସୂଚନା। ସେପଟେ ଜାପାନରେ ବି 6.5 ରିକ୍ଟର ସ୍କେଲ ତୀବ୍ରତାରେ ଭୂମିକମ୍ପ, ସୁନାମି ଆଲର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗ୍ରାମରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ଲୋକେ। ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ମାଙ୍କଡ଼। ଚାଳଛପର ଘର ସହ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ। ଯିବା ଆସିବା ପାଇଁ ଲୋକଙ୍କ ମଧ୍ୟରେ ଭୟ। ଧରାପଡ଼ିଲେ ଦୁର୍ଦ୍ଦାନ୍ତ ଅଲକାଏଦା ଆତଙ୍କବାଦୀ। 3 ଜଣ ଆତଙ୍କୀଙ୍କୁ ଧରିଛି ଗୁଜରାଟ ଏଟିଏସ୍। ବିପୁଳ ପରିମାଣ ବିସ୍ଫୋରକ, ପିସ୍ତଲ ଓ ଗୁଳି ଜବତ। ବଡ଼ ଧରଣର ହମଲା ପାଇଁ କରୁଥିଲେ ଯୋଜନା। ଆଇଏସ୍ ସହ ବି ରହିଛି ସମ୍ପର୍କ।